ଫସଲ ପାଇଁ ଘାସ ଅଡ଼ୁଆ। ଖାଦ୍ୟ, ପାଣି, ସୂର୍ଯ୍ୟାଲୋକ ପାଇଁ ଏ ଘାସ ଫସଲ ସହିତ ପ୍ରତିଯୋଗିତା କରିଥାଏ। ତେଣୁ ଘାସକୁ ଯଦି ଆମେ ସଠିକ୍ ସମୟ ନିୟନ୍ତ୍ରଣ ନ କରିବା, ତାହେଲେ ଆମ ଫସଲର 30ରୁ 47% ପର୍ଯ୍ୟନ୍ତ ଅମଳ ହ୍ରାସ ପାଇଥାଏ। ଧାନ ଫସଲର ପ୍ରାରମ୍ଭିକ ଅବସ୍ଥା, ଯେପରିକି ଧାନ ବୁଣିବା ବା ରୋଇବାର 10ରୁ 25 ଦିନ ମଧ୍ୟରେ ଅଧିକ ପରିମାଣରେ ଘାସ ହୋଇଥାଏ। ତେଣୁ ଏହି ସମୟ ପୂର୍ବରୁ ବା ଏହି ସମୟରେ ଆମେ ଯଦି ଘାସର ସଠିକ୍ ପରିଚାଳନା କରିପାରିବା, ତାହେଲେ ଫସଲର ଅମଳକୁ ବଢ଼ାଇ ପାରିବା। ଘାସକୁ ନିୟନ୍ତ୍ରଣ କରିବା ପାଇଁ ସବୁବେଳେ ଘାସ ମରା ପ୍ରୟୋଗ କରିବା ଜରୁରୀ ନୁହେଁ, କିନ୍ତୁ ଚାଷୀ ଭାଇମାନେ ଘାସକୁ ନିୟନ୍ତ୍ରଣ କରିବା ପାଇଁ ରାସାୟନିକ ଘାସ ମରା ବା ତୃଣନାଶକ ବ୍ୟବହାର କରୁଛନ୍ତି। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଧାନ ଫସଲରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେବା ଏବଂ କେଉଁ ରାସାୟନିକ ଘାସ ମରା ବା ତୃଣନାଶକ କେଉଁ ସମୟରେ ବ୍ୟବହାର କଲେ ଧାନ ଫସଲରେ ଘାସକୁ ସଠିକ୍ ଭାବେ ନିୟନ୍ତ୍ରଣ କରାଯାଇପାରିବ, ଯାହାକି 100% ନିୟନ୍ତ୍ରଣ କରାଯାଇପାରିବ, ଏହି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଧାନ ଫସଲରେ ଘାସକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ରାସାୟନିକ ତୃଣନାଶକ ବ୍ୟବହାର କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଧାନ ଫସଲ ଦେଖାଯାଉଥିବା ଘାସମାନଙ୍କ ମଧ୍ୟରେ ସୁଆଁ, ବଣକୋଦ, ବିଲୁଆ ଲାଞ୍ଜି, ବଣମାଣ୍ଡିଆ, କାଉଗୋଡ଼ିଆ, ସୁନସୁନିଆ, କାଉଥଣ୍ଟିଆ, କେଶ ଦୁଦୁରା, ହଂସପଦିଆ, ମଦରଙ୍ଗା, ବିଲ ଲବଙ୍ଗ, ପାଣି କେନାସିର, ପୋକଶୁଙ୍ଗା, ମୁଥା, ପେନ୍ଥି ଜୁଆଣି ଓ ପାଣିପତ୍ରିଆ, ଏହିପରି ଅନେକ ପ୍ରକାର ଘାସ ଫସଲର କ୍ଷତି କରିଥାଏ। ତେଣୁ ଏଇ ଘାସକୁ ଆମେ ଯଦି ସଠିକ୍ ଭାବରେ ପରିଚାଳନା କରିବା ଦରକାର ଅଛି। ଘାସ ଧାନ ଫସଲ କ୍ଷତି କରିଥାଏ, ବିଭିନ୍ନ ଫସଲ କ୍ଷତି କରିଥାଏ। ଏହାକୁ ତିନି ଭାଗରେ ଆମେ ବିଭକ୍ତ କରିଛେ, ଯେପରିକି ଘାସ ଜାତୀୟ, ଚଉଡ଼ା ପତ୍ର ଘାସ ଏବଂ ଲଟା ଜାତୀୟ ଘାସ। ଘାସ ସାଧାରଣତଃ ପାଣି, ସୂର୍ଯ୍ୟାଲୋକ ଏବଂ ଖାଦ୍ୟ ପାଇଁ ଫସଲ ସହିତ ପ୍ରତିଯୋଗିତା କରିଥାଏ। ଧାନ ବୁଣିବାର 10ରୁ 25 ଦିନ ମଧ୍ୟରେ ଏହାର ଘାସର ପ୍ରକୋପ ଅଧିକା ହୋଇଥାଏ, ଅର୍ଥାତ୍ ଘାସ ବହୁତ କ୍ଷତି କରିଥାଏ। ଏହି ସମୟରେ ହିଁ ଘାସକୁ ଆମେ ନିୟନ୍ତ୍ରଣ କରିବା ଦରକାର ଅଛି। ଏହି ସମୟରେ କରିବା କିମ୍ବା ତା ପୂର୍ବରୁ ଆମେ ଘାସ ମରାକୁ ବ୍ୟବହାର କରିପାରିବା। ଘାସକୁ ସଠିକ୍ ସମୟରେ ଆମେ ଯଦି ନିୟନ୍ତ୍ରଣ ନ କରିପାରିବା, ତାହେଲେ ଢିପ ଜମିରେ 30ରୁ 35% ପର୍ଯ୍ୟନ୍ତ ଅମଳ କମିଯିବ। ଠିକ୍ ସେପରି ରୁଆ ଧାନରେ 10ରୁ 15% ପର୍ଯ୍ୟନ୍ତ ଅମଳ କମିଯାଇଥାଏ। ଠିକ୍ ସେପରି ଜମିରେ ଯଦି ଘାସ ରୁହେ, ତାହେଲେ ରୋଗ ପୋକର ପ୍ରାଦୁର୍ଭାବ ବଢ଼ିଥାଏ, ଧାନର ଉତ୍ପାଦନ ଖର୍ଚ୍ଚ ମଧ୍ୟ ବଢ଼ିଯାଇଥାଏ। ତେବେ ରୁଆ ଧାନ ଅପେକ୍ଷା ବୁଣା ଧାନରେ ଘାସର ପରିମାଣ ଅଧିକା ହୋଇଥାଏ। ଘାସକୁ ଦମନ କରିବାର ପ୍ରଥମ ପଦକ୍ଷେପ ସ୍ୱରୂପ ଆମେ ଖରାଟିଆ ଚାଷ କରିବା ଦରକାର ଅଛି। ଖରାଟିଆ ଯଦି 2ରୁ 3 ଗୋଡ଼ ଚାଷ କରାଯାଏ, ତାହେଲେ ଘାସର ପରିମାଣ ବହୁତ ପରିମାଣରେ କମିଯାଇଥାଏ। ଯେତେବେଳେ ଆମେ ଧାନ ରୋଉଛେ, ସେହି ସମୟରେ ଯଦି ଆମେ ଧାନକୁ ଧାଡ଼ିରେ ରୋଇବା, ତାହେଲେ କୋନ ୱିଡ଼ର ବା ମାଣ୍ଡୁଆ ୱିଡ଼ରରେ ଆମେ ଯଦି ପ୍ରତି 7 ଦିନରେ ଥରେ ତାକୁ ଚଲେଇବା, ତାହେଲେ ଜମିରେ ଘାସ ରହିବ ନାହିଁ। ଘାସକୁ ସେ ଉପାଡ଼ି ଦେଇଥାଏ ଏବଂ ପୁଣି ମାଟିରେ ମିଶାଇ ଦେଇଥାଏ। ତା ଫଳରେ ସେ ଜୈବିକ ସାର ହିସାବରେ ମଧ୍ୟ ବ୍ୟବହାର ହୋଇଥାଏ। ତା ଛଡ଼ା ଧାନ ରୋଇବା ପରେ ପରେ ଯଦି ଆମେ ଆଜୋଲାକୁ ବ୍ୟବହାର କରିବା, ଯେପରିକି 1 ଏକର ପ୍ରତି 2 କୁଇଣ୍ଟାଲ ଆଜୋଲାକୁ ବ୍ୟବହାର କରିବା, ତାହେଲେ ଆଜୋଲା ବହୁତ ଜୋରେ ବ୍ୟାପି ଯାଇଥାଏ ଏବଂ ଘାସକୁ ବଢ଼ିବାକୁ ଦେଇନଥାଏ। ଏହି ମାଧ୍ୟମରେ ମଧ୍ୟ ଆମେ ଘାସକୁ ନିୟନ୍ତ୍ରଣ କରିପାରିବା। ଠିକ୍ ସେପରି ରାସାୟନିକ ପଦ୍ଧତିରେ ଆମେ ଘାସକୁ ମଧ୍ୟ ନିୟନ୍ତ୍ରଣ କରିପାରିବା, କିନ୍ତୁ ଏହା ମାଟି ଉପରେ ଖରାପ ପ୍ରଭାବ ପକାଇଥାଏ। ଘାସ ମରା ଯେତେବେଳେ ଆମେ ପ୍ରୟୋଗ କରୁଛେ, ଇଏ ସାଧାରଣତଃ ଦୁଇ ପ୍ରକାର ଘାସ ମରା ଆମେ ବ୍ୟବହାର କରିଥାଏ। ଗୋଟେ ହେଉଛି ପ୍ରି ଏମର୍ଜେନ୍ସ, ଅର୍ଥାତ୍ ଘାସ ଉଠିବା ପୂର୍ବରୁ ବା ବହୁତ ଛୋଟ ଛୋଟ ଅବସ୍ଥାରେ ଯେଉଁ ଘାସ ମରା ପ୍ରୟୋଗ କରାଯାଇଥାଏ, ତାକୁ ପ୍ରି ଏମର୍ଜେନ୍ସି କୁହାଯାଏ, ପ୍ରି ଏମର୍ଜେନ୍ସ କୁହାଯାଇଥାଏ। ଠିକ୍ ସେପରି ପୋଷ୍ଟ ଏମର୍ଜେନ୍ସ, ଅର୍ଥାତ୍ ଘାସ ଉଠିବା ପରେ ବା ଫସଲରେ 2ରୁ 4 ପତ୍ର ଅବସ୍ଥାରେ ଆମେ ଯଦି ଘାସ ମରାକୁ ପ୍ରୟୋଗ କରିବା, ତାହେଲେ ସେ ହେଉଛି ପୋଷ୍ଟ ଏମର୍ଜେନ୍ସ ଘାସ ମରା। ଠିକ୍ ସେପରି ଘାସ ମରାକୁ ପ୍ରୟୋଗ କରିବା ସମୟରେ ମାଟି ନିହାତି ଓଦା ରହିବା ଦରକାର ଅଛି ଏବଂ ଆମେ ଏକ ଫ୍ଲାଟ୍ ନଜଲ ଥିବା ସ୍ପ୍ରେୟର ମେସିନ୍ରେ ଏହାକୁ ଘାସ ମରାକୁ ବ୍ୟବହାର କରିବା ଦରକାର ଅଛି। ତେଣୁ ଆସନ୍ତୁ ଏବେ ଜାଣିବା ରାସାୟନିକ ତୃଣନାଶକ ବ୍ୟବହାର କରି କିପରି ଘାସକୁ ନିୟନ୍ତ୍ରଣ କରିପାରିବା। ତେଣୁ ପ୍ରଥମ ଘାସ ମରା ହେଉଛି ପାଇରୋଜୋସଲଫୁରାନ୍ ଇଥାଇଲ୍ 10% WP। ଏହା ଏକ ଅତ୍ୟନ୍ତ ପ୍ରଭାବଶାଳୀ ବ୍ରଡ୍ ସ୍ପେକ୍ଟ୍ରମ୍ ତୃଣନାଶକ। ଏହାକୁ ଆମେ ଘାସ ଉଠିବା ପୂର୍ବରୁ ବା ପ୍ରି ଏମର୍ଜେନ୍ସ ଭାବେ ବ୍ୟବହାର କରିଥାଉ। ଏହା ସର୍ବାଙ୍ଗଭେଦୀ ତୃଣନାଶକ। ଏହାକୁ ତଳିଘେରାରେ, ବୁଣା ଧାନରେ ଏବଂ ରୁଆ ଧାନରେ ଆମେ ପ୍ରୟୋଗ କରିପାରିବା। ଯେପରିକି ଧାନ ଫସଲ ଦେଖାଉଥିବା ରେଗେଡ଼ା ସୁଆଁ, ବଣକୋଦୁଅ, ଜୁଆଣିଆ, ପେନ୍ଥି ଜୁଆଣି ଓ ଅନ୍ୟାନ୍ୟ ଓସାରିଆ ପତ୍ରକୁ ଘାସକୁ ସଠିକ୍ ଭାବେ ଦମନ କରିଥାଏ। ବୁଣା ଧାନରେ ଏବଂ ତଳିଘରା ଧାନରେ ଧାନ ବୁଣିବାର 4ରୁ 5 ଦିନ ପୂର୍ବରୁ ବା ରୁଆ ଧାନରେ 2ରୁ 3 ଦିନ ମଧ୍ୟରେ କିମ୍ବା 10ରୁ 15 ଦିନ ପରେ ଆମେ ତାକୁ ପ୍ରୟୋଗ କରିପାରିବା। ଏକର ପ୍ରତି ପାଖାପାଖି 80 ଗ୍ରାମ ହିସାବରେ ଆମେ ତାକୁ ବ୍ୟବହାର କରିବା। UPL କମ୍ପାନୀର ସାଥୀ ଏବଂ ଇଫ୍କୋ କମ୍ପାନୀର ଓଜିକା ନାଁରେ ଇଏ ମାର୍କେଟରେ ମିଳିଥାଏ। ଏହାକୁ ଆମେ ସ୍ପ୍ରେ କରିପାରିବା କିମ୍ବା ଆମେ ତାକୁ ବାଲିରେ ଗୋଳେଇକି ମଧ୍ୟ ପ୍ରୟୋଗ କରିପାରିବା। ଦ୍ୱିତୀୟ ଘାସମରା ହେଉଛି ଅକ୍ସିଡାଇଜିଲ୍ 80% WP। ଏହା ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ଘାସମରା। ଏହା ପ୍ରାୟ ସବୁ ପ୍ରକାର ଘାସକୁ ଦମନ କରିଥାଏ। ଧାନ କିଆରିରେ ଘାସ ଉଠିବା ପୂର୍ବରୁ ଏହାକୁ ପ୍ରୟୋଗ କରାଯାଇଥାଏ। ଏହା ମାର୍କେଟରେ ବାୟର କମ୍ପାନୀର ଟପ୍ ଷ୍ଟାର ନାମରେ ମାର୍କେଟରେ ମିଳିଥାଏ। ଏହି ତୃଣନାଶକକୁ ଧାନ ବୁଣିବାର 3 ଦିନ ମଧ୍ୟରେ ଏବଂ ରୁଆ ଧାନରେ ଧାନ ରୋଇବାର 2ରୁ 5 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରାଯାଇଥାଏ। ଏକର ପ୍ରତି 40 ଗ୍ରାମକୁ 1 ଲିଟର ପାଣିରେ ମିଶାଇ ଦ୍ରବଣ ପ୍ରସ୍ତୁତ କରି ତାକୁ 20 କେଜି ବାଲିରେ ଗୋଳେଇ ତାକୁ ପ୍ରୟୋଗ କରାଯାଇଥାଏ। ସେପରି ତୃତୀୟ ଘାସମରା ହେଉଛି ପ୍ରିଟିଲାକ୍ଲୋର 50% EC। ଏ ପ୍ରିଟିଲାକ୍ଲୋର ଘାସମରାକୁ ବା ତୃଣନାଶକକୁ ପ୍ରାୟତଃ ସବୁ ଚାଷୀ ଭାଇ ଅଳ୍ପ ବହୁତ ଜାଣିଛନ୍ତି। ଏ ପ୍ରିଟିଲାକ୍ଲୋର ଘାସମରା ବା ତୃଣନାଶକ ଏକ ପ୍ରଭାବଶାଳୀ ଏବଂ ଗଜା ହେବା ପୂର୍ବରୁ ଏହାକୁ ସାଧାରଣତଃ ବ୍ୟବହାର କରାଯାଇଥାଏ। ଏହି ଘାସମରା ବର୍ଷିକିଆ ଘାସ, ଓସାରିଆ ପତ୍ର ଘାସ, ସୁଆଁ ଜାତୀୟ ଘାସକୁ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ଯେପରିକି ରେଗଡ଼ା ସୁଆଁ, ବଣକୋଦ, ପେନ୍ଥି ଜୁଆଣି, ଜୁଆଣିଆ, ଚଟୁଆ ଘାସ, ବିଲ ଲବଙ୍ଗ, ଶିଆଳ ଲାଞ୍ଜି, ହଂସପଦିଆ ଓ ଦୁବ ଘାସ, ଏହିସବୁ ଘାସକୁ ସଠିକ୍ ଭାବରେ ସେ ନିୟନ୍ତ୍ରଣ କରିଥାଏ। ବୁଣା ଧାନରେ ଧାନ ବୁଣିବାର 24ରୁ 48 ଘଣ୍ଟା ମଧ୍ୟରେ ଏହାକୁ ଏକର ପ୍ରତି 500 ml ହିସାବରେ ପ୍ରୟୋଗ କରାଯାଇଥାଏ ଏବଂ ରୁଆ ଧାନରେ ଧାନ ରୋଇବାର 3ରୁ 5 ଦିନ ମଧ୍ୟରେ ଏହାକୁ ଏକର ପ୍ରତି 600 ml ହିସାବରେ 10 କେଜି ବାଲି ସହ ଗୋଳେଇକିରି ମାଟିରେ ବତର ଥିବା ସମୟରେ, ଜମିରେ ଅଳ୍ପ ପାଣି ଥିବା ସମୟରେ ଏହାକୁ ଆମେ ପ୍ରୟୋଗ କରିପାରିବା। ଏ ପ୍ରିଟିଲାକ୍ଲୋର 50% EC Syngenta କମ୍ପାନୀର ରିଫିଟ୍ ନାଁରେ, ଧନୁକା କମ୍ପାନୀର କ୍ରେଜ୍ ନାଁରେ କିମ୍ବା ରାଲିସ୍ ଇଣ୍ଡିଆ କମ୍ପାନୀର ପ୍ରୀତ ନାଁରେ ମାର୍କେଟରେ ମିଳିଥାଏ। ଚତୁର୍ଥ ଘାସମରା ହେଉଛି ମେଟାସଲଫୁରନ୍ ମିଥାଇଲ୍ 10% ପ୍ଲସ୍ କ୍ଲୋରିମ୍ୟୁରନ୍ ଇଥାଇଲ୍ 10% WP। ଏହା ସାଧାରଣତଃ ମାର୍କେଟରେ ଆଲମିକ୍ସ ବା ମହାମିକ୍ସ ନାଁରେ ମିଳିଥାଏ। ଏହା ଉଭୟ ସଂସ୍ପର୍ଶ ଏବଂ ଅନ୍ତର୍ଭେଦୀ ଗୁଣ ଏଥିରେ ରହିଛି। ଘାସ ଗଜା ହେବା ପୂର୍ବରୁ ବା ଘାସ ଗଜା ହେବା ପରେ ଏହାକୁ ଆମେ ପ୍ରୟୋଗ କରିଥାଉ। ଧାନରେ ଦେଖାଯାଉଥିବା ବିଭିନ୍ନ ପ୍ରକାର ଘାସ ଯେପରିକି ପେନ୍ଥି ଜୁଆଣି, ଜୁଆଣିଆ, ଚଟୁଆ ଘାସ, ହଂସପଦିଆ, ସୁନସୁନିଆ, ବିଲ ଲବଙ୍ଗ, ବଡ଼ କେନାସିରି, ଏଇଭଳିଆ ବିଭିନ୍ନ ପ୍ରକାର ଘାସ, ତା ଛଡ଼ା ଓସାରିଆ ପତ୍ର ଘାସକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। ଧାନ ବୁଣିବାର 15ରୁ 20 ଦିନ ଭିତରେ ଏବଂ ରୁଆ ଧାନରେ 2ରୁ 5 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରାଯାଇଥାଏ। ଆଲମିକ୍ସ ବା ମହାମିକ୍ସ ଘାସମରାକୁ ଏକର ପ୍ରତି 8 ଗ୍ରାମ ହିସାବରେ ପ୍ରୟୋଗ କରାଯାଇଥାଏ। ଚତୁର୍ଥ ଘାସମରା ହେଉଛି ବେନସଲଫୁରନ୍ 0.6% ପ୍ଲସ୍ ପ୍ରିଟିଲାକ୍ଲୋର 6% ଗ୍ରାନୁଲ, ଯାହାକି ଡୁ ପଏଣ୍ଟ କମ୍ପାନୀର ଲୋଣ୍ଡେକ୍ସ ପାୱାର ନାଁରେ ମିଳିଥାଏ। ନାଗାର୍ଜୁନ ଫର୍ଟିଲାଇଜର କମ୍ପାନୀର ଇରେଜ୍ ଷ୍ଟ୍ରଙ୍ଗ ନାଁରେ ମିଳିଥାଏ। ଧାନ ରୋଇବାର 5 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରାଯାଇଥାଏ। ଏହା ଦାନାଦାର ରୂପରେ ମିଳିଥାଏ। ଏକର ପ୍ରତି 4 କେଜି ହିସାବରେ ପ୍ରୟୋଗ କରାଯାଇଥାଏ। ଧାନରେ ଦେଖାଉଥିବା ପ୍ରାୟ ସବୁ ପ୍ରକାର ଘାସକୁ ଇଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ପଞ୍ଚମ ଘାସମରା ହେଉଛି ଟ୍ରାଏଫେମନ୍ 20% ପ୍ଲସ୍ ଇଥୋକ୍ସିସଲଫୁରନ୍ 10% WG। ଏହା ଏକ ସିଷ୍ଟମିକ୍ ପୋଷ୍ଟ ଏମର୍ଜେନ୍ସ ଘାସମରା, ଅର୍ଥାତ୍ ଇଏ ସର୍ବାଙ୍ଗ ଭେଦୀ ଆଉ ଘାସ ଉଠିବା ପରେ ଏହି ଘାସମରାକୁ ପ୍ରୟୋଗ କରାଯାଏ। ଧାନରେ ଦେଖାଯାଉଥିବା ପ୍ରାୟ ସବୁ ପ୍ରକାର ଘାସକୁ ଇଏ ସଠିକ୍ ଭାବେ ନିୟନ୍ତ୍ରଣ କରିଥାଏ। ବାୟର କମ୍ପାନୀର କାଉନସିଲ୍ ନାଁରେ ମାର୍କେଟରେ ଏହା ମିଳିଥାଏ। ଧାନ ରୋଇବାର ବା ବୁଣିବାର 10ରୁ 15 ଦିନ ପରେ ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଏହାକୁ ଆମେ ସ୍ପ୍ରେ କରାଯାଇଥାଏ। ଏକର ପ୍ରତି 90 ଗ୍ରାମ ହିସାବରେ ଆମେ ଏହାକୁ ପ୍ରୟୋଗ କରିଥାଉ। ଷଷ୍ଠ ଘାସମରା ହେଉଛି ବିସ୍ପରିକ୍ ସୋଡ଼ିୟମ୍ 10% SC। ଏହା ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ସିଷ୍ଟମିକ୍ ଘାସମରା ହୋଇଥାଏ। ଏହା ଏକ ପୋଷ୍ଟ ଏମର୍ଜେନ୍ସ ଘାସମରା, ଅର୍ଥାତ୍ ଘାସ ଉଠିବା ପରେ ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଏ ତୃଣନାଶକକୁ ପ୍ରୟୋଗ କରାଯାଇଥାଏ। ଏହା ମାର୍କେଟରେ ନୋମିନି ଗୋଲ୍ଡ, ଏଡୋରା, ନର୍ଗିସ୍ ଏସବୁ ନାଁରେ ମିଳିଥାଏ। ରୁଆ ଧାନରେ 15ରୁ 20 ଦିନ ମଧ୍ୟରେ ଏବଂ ବୁଣା ଧାନରେ 20 ଦିନ ପରେ ବା ଘାସର 2ରୁ 4 ପତ୍ର ଅବସ୍ଥାରେ ଏହି ତୃଣନାଶକକୁ ପ୍ରୟୋଗ କରାଯାଇଥାଏ। ଏକର ପ୍ରତି 80 ml ହିସାବରେ ଏହାକୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ଘାସମରା ହେଉଛି ଫେନକ୍ସାପ୍ରପ୍ ପି ଇଥାଇଲ୍ 9.3% EC। ଏହା ଏକ ବ୍ରୋଡ୍ ସ୍ପେକ୍ଟ୍ରମ୍ ଘାସମରା। ଧାନ ଫସଲ ଦେଖାଉଥିବା ରେଗଡ଼ା ସୁଆଁ, ବଣ କୋଦୁଅ ଆଦି ବିଭିନ୍ନ ପ୍ରକାର ଘାସକୁ ଇଏ ସଫଳତାର ସହ ନିୟନ୍ତ୍ରଣ କରିଥାଏ। ବାୟର କ୍ରପ୍ ସାଇନ୍ସ କମ୍ପାନୀର ହ୍ୱିପ୍ ସୁପର ନାଁରେ ଏହା ମାର୍କେଟରେ ମିଳିଥାଏ। ବୁଣା ଧାନରେ ଧାନ ବୁଣିବାର 25ରୁ 30 ଦିନ ମଧ୍ୟରେ ବା ରୁଆ ଧାନରେ ଧାନ ରୋଇବାର 20ରୁ 25 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରାଯାଇଥାଏ। ଏ ହ୍ୱିପ୍ ସୁପରକୁ ଆମେ ଏକର ପ୍ରତି 250 ml ହିସାବରେ ପ୍ରୟୋଗ କରାଯାଇଥାଏ। ପରବର୍ତ୍ତୀ ଘାସମରା ବା ତୃଣନାଶକ ହେଉଛି 2,4-D ethyl ester 38% EC। 2,4-D ethyl ester 38% EC। ଏହା ମାର୍କେଟରେ ୱିଡମାର, ୱିଡ୍ କିଲ୍, ନକ୍ ୱିଡ୍ ଏସବୁ ନାଁରେ ମାର୍କେଟରେ ମିଳିଥାଏ। ଏହା ଏକ ସିଲେକ୍ଟିଭ୍ ସିଷ୍ଟମିକ୍ ଏବଂ ଘାସ ଉଠିବା ପରେ ଏହାକୁ ପ୍ରୟୋଗ କରାଯାଇଥାଏ। ଏହି ଘାସ ମରାକୁ ବାର୍ଷିକ ଏବଂ ବହୁବର୍ଷୀୟ ଚଉଡ଼ାପତ୍ର ଘାସ, ଏହି ପ୍ରକାର ଘାସକୁ ଆମେ ନିୟନ୍ତ୍ରଣ କରିବା ପାଇଁ ବ୍ୟବହାର କରିଥାଉ। ଏହି ଘାସ ମରାକୁ ଧାନ ରୋଇବାର 25ରୁ 30 ଦିନ ପରେ ଆମେ ତାକୁ ପ୍ରୟୋଗ କରିଥାଉ। ଏକର ପ୍ରତି 300 ml କିମ୍ବା ଗୋଟେ ଡ୍ରମ୍ରେ 35ରୁ 40 ml ହିସାବରେ ଆମେ ତାକୁ 200 ଲିଟର ପାଣିରେ, ଏକର ପ୍ରତି 200 ଲିଟର ପାଣିରେ ତାକୁ ଆମେ ସ୍ପ୍ରେ କରିଥାଉ। ଘାସ ମରାକୁ ବ୍ୟବହାର କରିବା ସମୟରେ ଆମେ କିଛି ସତର୍କତା ଅବଲମ୍ବନ କରିବା ଦରକାର ଅଛି। ଯେପରିକି ଆମେ ଯେତେବେଳେ ଘାସ ମରା ଦ୍ରବଣ ପ୍ରସ୍ତୁତ କରୁଛେ, ସେହି ସମୟରେ ଆମେ ସଫା ପାଣିକୁ ବ୍ୟବହାର କରିବା ଦରକାର। ଘାସ ମରାକୁ ନିର୍ଦ୍ଦିଷ୍ଟ ଡୋଜ୍ ଏବଂ ନିର୍ଦ୍ଦିଷ୍ଟ ସମୟରେ ପ୍ରୟୋଗ କରିବା ଦରକାର ଅଛି ବା ଅନୁମୋଦିତ ସମୟରେ ଅନୁମୋଦିତ ପରିମାଣରେ ସ୍ପ୍ରେ କରିବା ଦରକାର ଅଛି। ଘାସ ମରା ପ୍ରୟୋଗ କରିବା ପୂର୍ବରୁ ବା ପରେ ଆମେ ସ୍ପ୍ରେୟର ମେସିନ୍, ଟାଙ୍କି, ନୋଜଲ ଏସବୁ ସଫାସୁତୁରା କରି ରଖିବା ଦରକାର ଅଛି। ଏକାଧିକ ଘାସମରାକୁ ମିଶାଇବା ଆବଶ୍ୟକ ନାହିଁ। ଏକାଧିକ ଘାସମରାକୁ ମିଶାଇଲେ କୌଣସି ପ୍ରକାର ରିଆକ୍ସନ୍ ମଧ୍ୟ ହୋଇପାରେ। ଘାସମରା ବ୍ୟବହାର କରିବା ସମୟରେ ମାଟି ନିଶ୍ଚିତ ଭାବେ ବତର ଥିବା ଦରକାର। ମାଟିରେ ଅଳ୍ପ ପାଣି ଥିବା ଦରକାର, ନହେଲେ ମାଟିରେ ନିହାତି ବତର ଥିବା ଦରକାର। ନହେଲେ ଘାସମରାର କାର୍ଯ୍ୟକାରିତା ବା ଘାସମରାର ଏଫିସିଏନ୍ସି କମିଯାଇଥାଏ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।